ବ୍ରହ୍ମବରଦା ଅଙ୍ଗନବାଡ଼ି କେନ୍ଦ୍ର ନମ୍ବର 11ରେ ତାଲା। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବ୍ରହ୍ମବରଦା ଅଙ୍ଗନବାଡ଼ି କେନ୍ଦ୍ର ନମ୍ବର 11ରେ ତାଲା ଝୁଲୁଛି, ଯାହା ଦେଖିବାକୁ ମିଳିଛି। କେନ୍ଦ୍ରଟି ବସ୍ତିର ଆଢୁଆଳରେ ଥିବାରୁ ତାର ସୁଯୋଗରେ ଅଙ୍ଗନବାଡ଼ି କର୍ମୀ ଓ ସାହାଯ୍ୟକାରୀ ଫାଇଦା ମାରି ଚାଲିଛନ୍ତି, ଯାହାକି ବ୍ଲକର ସୁପରଭାଇଜରଙ୍କ ହାତରେ ଏଭଳି ଚାଲିଛି। ଘରେ ବସି ଏମାନେ ମାସକୁ ମାସ ରିପୋର୍ଟ ଠିକ୍ ଦେଉଛନ୍ତି, ହେଲେ ନିଛକ ସତ କହିବାକୁ ଗଲେ ସିଡିପିଓ ଓ ସୁପରଭାଇଜରଙ୍କ ସଲାସୁତୁରାରେ କେନ୍ଦ୍ରଟି ଚାଲୁଥିବାର ଲକ୍ଷ୍ୟ କରାଯାଉଛି। ଆମେ ସିଡିପିଓ ଏବଂ ସୁପରଭାଇଜର ସହ କଥା ହେଲା ପରେ ବି କଥାକୁ ହେଜ୍ଞାନ ମନେ କରିଥିଲେ। କେନ୍ଦ୍ରଟି କେତେବେଳେ ଚାଲୁଛି ତ କେତେବେଳେ ବନ୍ଦ ରହୁଛି, ତାର ଠିକ୍ ଠିକଣା ନାହିଁ। ସରକାରଙ୍କ ତରଫରୁ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସୁଥିବା ସୁଜି, ଛତୁଆ, ସୋଲା, ଖଜୁରୀ, ବାଦାମ ଲଡୁ, ସୋୟାବିନ୍, ଅଣ୍ଡା ଭଳି ପୁଷ୍ଟିକର ଖାଦ୍ୟ ଯାଉଛି କୁଆଡ଼େ, ଏହା ଉପଭୋକ୍ତାଙ୍କ ମନରେ ସନ୍ଦେହ ସୃଷ୍ଟି କରୁଛି। ଦେଖାଯାଉ ଆଗାମୀ ଦିନରେ ଅଙ୍ଗନବାଡ଼ି କର୍ମୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି କରାଯାଉଛି। ସିଡିପିଓ କହିବା କଥା, ଆପଣ ଯାହା କରିବା କଥା କରନ୍ତୁ। ରସୁଲପୁରରୁ ନିରୋଜ କୁମାର ସେଠୀଙ୍କ ରିପୋର୍ଟ, ଓ ମିଡିଆ।